ପୋଲିସ ଯାଇକି ପହଞ୍ଚିବ। କଣ ହେଲା? ହଣା କଟା ହେଇଯାଉ, ଦି ଚାରିଟା ମରିମୁରା ଯାଆନ୍ତୁ, ତାପରେ ପୋଲିସ ଯିବନି, ରିପୋର୍ଟ ଆଣିବନି। କଣ କହୁଛୁ? ଶଳା ଟାୱାର ଫେଲ ହେଇଯାଉଛି ର। ହଁ, କଣ କହିଲୁ? ଆରେ କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ। ଏ ଶଳାଟିରେ, ତୁ କଣ କହୁଛୁ? ତୋ ଟାୱାର ଫେଲ ହଉଛି ରେ। ହଁ, କଣ? ଅନାନି ଶଳା, ଏମିତି ଟାଇଟ୍ କରିବି, କିଏ କୁଆଡ଼େ ଘର ଦ୍ୱାର ଛାଡ଼ିକିରି ପଳାଇବ, ଗାଁରେ ତମକୁ ଖୋଜିଲେ କେହି ପାଇବେନି। ହେଲା, ଅତି ଗୋଟେ ବାଜେ କଥା।
ଆଜ୍ଞା ସାର୍, ନମସ୍କାର।
ଓହୋ, କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ।
ହେଲେ ସାର୍, ସେ ମୋ ଇଜ୍ଜତ ନେବାକୁ ବସିଲାଣି।
ନେଇଯାଉ, ତମର କଣ ସରିଯାଉଛି ନା ଭାସି ଯାଉଛି? ଇଜ୍ଜତ ତାମାନେ ମହିଳା କେସ୍, ବଡ଼ ଡେଞ୍ଜର କଥା। କଣ ହେଲା? କିଏ ତମ ଇଜ୍ଜତ ନେବାକୁ ବସିଥିଲା କୁହ? 5 ମିନିଟରେ ଶଳାକୁ 60ଟା ଦଫା ଲଗେଇକିରି ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏ କଣ ଭାବିଛି କି ପୋଲିସ କି? ଆମ ଏରିଆରେ ପୁଣି ଝିଅମାନଙ୍କୁ ବେସମ୍ମାନ କରିବ? ଛାଡ଼ିବିନି। ଏଫଆଇଆରଟା ଦିଅ।
ସାର୍, ଦଣ୍ଡଟା ଟିକେ କଡ଼ା ହେଇଯାଉଛି କି?
ମୁଁ ସେଭଳିଆ ପୋଲିସ ନୁହଁ, ମୁଁ ଟିକେ ବଡ଼ ବଡ଼ କେସ୍ ଧରେ। ହେଲା, ତମେ ଗୋଟେ କାମ କର, ଅଲଗା ପୋଲିସ ଦେଖ, ଯାଅ।
ନାଇଁ ସାର୍, ମୁଁ କଣ କହୁଥିଲି କି ଏଇ ଥରକ ଡର ହେଲା କରିକି ଛାଡ଼ିଦେଲେ ଭଲ ହୁଅନ୍ତାନି?
ନା, ମତେ ଯାହା ଜଣା ପଡୁଛି ଅତି କୋମଳ ହୃଦୟ ତମର।
ସତ ସାର୍, ଅନ୍ୟର ଦୁଃଖ ଦେଖିଲେ ମୁଁ ଜମା ବି ସହିପାରେନି।
ଅବଶ୍ୟ ସେଇଟା ଗୋଟେ ମହତ୍ଵ ଗୁଣ ଯେ, ହେଲେ ସେ କଥା ଛାଡ଼, ତମର କଣଟା ଅସୁବିଧା ସେ କଥାଟା କୁହ।
ସେ କଥା କଣ କି ସାର୍, ଆମେ 8-10 ଜଣ ଲେଡିଜ ଗୋଟେ ସିଲେଇ କାରଖାନାରେ କାମ କରୁଛୁ। ସେଠାକାର ମାଲିକ ଶକୁନି ମହାନ୍ତି ଝିଅମାନଙ୍କୁ ଆଡୁ ସାଡୁ ନାଳ ଦେଖି ତା ଅଫିସ ରୁମକୁ ଡାକି ଅଣ୍ଟା ଆଉ ଛାତିରେ ହାତ ମାରିବାକୁ ଆରମ୍ଭ କରୁଛି ସାର୍।
ସାଂଘାତିକ କେସ୍, ମରିଯିବ ଶଳାଟା, ଅତି କମରେ 22 ବର୍ଷ ଜେଲ ଦଣ୍ଡ ଭୋଗିବ। ଶଳାକୁ ଏମିତି ଟାଇଟ୍ କରିବି।
ନାଇଁ, ମୁଁ କଣ କହୁଥିଲି କି ଟିକେ ବି ଢିଲା କରିବେନି। ଏଇ ଥରକ ପାଇଁ ତାକୁ ଡର ହେଲା କରିକି ଛାଡ଼ିଦିଅ। ତାପରେ ଯଦି ସେମିତି ହବ ନା, ଏମିତି ଟାଇଟ୍ କରିବେ ଯେ ଶଳା ରାଣ୍ଡୁଆ ବୁଢ଼ାର ଯେମିତି ରାଣ୍ଡୁଆ ଦୋଷ ପୁରା ପଳେଇବ।
ଯିବନି, ଏମିତି ଯିବ, ଖୋଜିଲେ ଆଉ ପାଇବନି। ମତେ ସେ ବୁଢା ନମ୍ବରଟା ଟିକେ ଦେଲ।
ଅଛି ସାର୍ ନମ୍ବର, ତା ନମ୍ବର 9178700504।
ଆଉ ଶୁଣ, ଏ ଅଧଘଣ୍ଟା ଭିତରେ ମୁଁ ଟେଲିଫୋନ କରିକିରି ବୁଢାକୁ ଥାନାକୁ ଡକେଇବି।
ଆଜ୍ଞା।
ବୁଢା ଆସିବା ମାତ୍ରେ ତମେ ଏମିତି ଅଭିନୟ କରିବ ଯେମିତି ବୁଢା ମୁଣ୍ଡ ଖରାପ ହେଇଯିବ।
ଆପଣ କୋଉ ଅଭିନୟ ଖାଲି କହୁନାହାନ୍ତି, କରିକି ଯଦି ନ ଦେଖେଇ ପାରିବେ ତାହେଲେ ମତେ କହିବେ।
ଶୁଣ, ବୁଢା ଆସିବା ମାତ୍ରେ ତମେ କଣ କରିବ ନା, ମତେ ଜୋର କରି କୁଣ୍ଢେଇ ଧରିବ। ତାପରେ ଅତି ବିକଳ ହେଇକରି ଚିତ୍କାର କରି କହିବ, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ, ଏ ଯୋଗୁଡ଼ିକିଆ ବୁଢା ମୋ ଇଜ୍ଜତ ନେଇଗଲା, କିଏ କୋଉଠି ଅଛ ମତେ ବଞ୍ଚାଅ। ଏତିକି କରିପାରିବ?
କରିପାରିବିନି ସାର୍, ଏବେ କରିକି ଦେଖେଇବି ସାଙ୍ଗେ ସାଙ୍ଗେ।
ତମେ କଣ ଆଗରୁ କୋଉଠି କରିଥିଲ?
ଆଗ କଥା କାହିଁ ଆପଣ ମତେ ପଚାରୁଛନ୍ତି? ମୁଁ ତ ଏବେ ଆସିଛି।
ଆ ଦେଖିଆ, କଲ ଦେଖିଆ।
କରିବି ସାର୍। ସାର୍, ମତେ ବଞ୍ଚାନ୍ତୁ ସାର୍, ସେ ବୁଢ଼ା ମୋ ଇଜ୍ଜତ ନେବାକୁ ବସିଛି ସାର୍, ତାକୁ ବଳ ମତେ ରକ୍ଷା କରନ୍ତୁ ସାର୍, ସେ ଯୋଉ ଗୁଣିକିଆ ବୁଢ଼ା ମତେ ମାରିଦେବ ସାର୍। ସାର୍, ସାର୍।
ଥାନା ଭାବିକି ମୁଁ କୋଉ ଯାତ୍ରା ପାର୍ଟି ଆଖଡ଼ା ଶାଳ ଭିତରେ ପଶିଗଲି ନା କଣ? ଏ ଚାଲୁ ଚାଲୁ। ଟିକେ ବୁଢ଼ା ଲୋକ ଭାଇ, ଟିକେ ବସିକି ଦେଖିବି ଟିକେ ରୁହ। ଏ ଭାଇ, ଟିକେ ଆଗପଟେ, ଏ ଆଗପଟେ ଦେଖା ଭାଇ, ପଛପଟେ କାଇଁ ଦେଖାଯାଉ ଭାଇ, ଟିକେ ଦେଖି।
କିଏ ତମେ? କୁଆଡ଼େ ଆସିଛ? ଏବେ କିଛି ଶୁଣି ହବନି, ବୁଝିଲ?
ଏ ବାହାନଗା ରେଳ ଦୁର୍ଘଟଣା ପରେ ଆମ ଓଡ଼ିଶାରେ ସେମିତି କିଛି ଦୁର୍ଘଟଣା ଘଟିଲା କି ଆଉ?
ଏ ତାଠୁ ଭୟଙ୍କର।
ଆଁ?
ଆରେ କିଏ ଗୋଟେ ଅଭଦ୍ର ଏ ଭଦ୍ର ମହିଳାର ଇଜ୍ଜତ ଲୁଟ୍ କରିବାକୁ ବସିଥିଲା। ସେ ପ୍ରାଣ ବିକଳରେ ମତେ ଆସି କୁଣ୍ଢେଇ ଧରିଲା। ଏ ହରାମଜାଦାକୁ ଯଦି ପାଇବି, ତା ତଳ ଉପର ତତଲା ଚେଙ୍କ ଦେଇକିରି ଏମିତି ଟାଇଟ୍ କରିଦେବି ଯେ।
ନାଇଁ ଆଜ୍ଞା, ଆପଣଙ୍କୁ ଦେଖି ତ ସବୁ ହୁଗୁଳା ହେଇଗଲାଣି, ଆଉ ଟାଇଟ୍ କଣ ହେଇଗଲାଣି?
ତମେ କି ଜାଣିଲ?
ସେ କଥା କଣ କି, ଆପଣଙ୍କୁ ଯୋଉ ଭଳିଆ ପ୍ରାଣ ବିକଳରେ କୁଣ୍ଢେଇକି ଜାବୁଡ଼ିକି ଧରିଥିଲା, ତାକୁ ପଚାରୁନାହାନ୍ତି, ସେ କହିବ।
ମାନେ?
ହଁ, ପଚାରୁ। ଶଳା ଫାଜିଲି ଟୋକି ମୋ ଜୀବନକୁ ବର୍ବାଦ କରିସାରିଲାଣି।
ସବୁ ମିଛ କହୁଛି, ଓଲଟାରେ ଇଏ ମୋ ଜୀବନକୁ ବର୍ବାଦ।
ଏ ଫାଜିଲି ଟୋକି, ତୋ ମୁଣ୍ଡ ଖରାପ କରିଦା କହିଦଉଛି।
ନାଲି ଆଖି ମତେ।
ଏ,
ମିଳିବ ମାନେ 100ରୁ 100 ମିଳିବ।
ଯାଇ।
ଆରେ, ମହିଳାମାନେ ପରା ପ୍ରଥମ। କୁହ, କଣ ଦଣ୍ଡ ଦେଲେ ତମ ମନ ଖୁସି ହବ, ମୁଁ ସେଇଟା ଏଇଠି କରିକିରି ଦେଖେଇବି।
କରିକିରି ଦେଖେଇବ? କଣ କରିକିରି ଦେଖେଇବ ଦେଖେଇଲା?
ଆରେ, ସେ ପରା ମହିଳା, ସେ ଯାହା କହିବେ ଆଇନ।
ସେ ମହିଳା ଆଉ ମୁଁ କଣ?
ତମେ କଣ ମହିଳା?
ମୁଁ ହେଲି ସିନିୟର ସିଟିଜେନ, ବରିଷ୍ଠ ନାଗରିକ। ଆମେ ଯାହା ସେବା ଚାହିଁବୁ ତମେ ଯୋଗେଇ ଦେବା ପାଇଁ ବାଧ୍ୟ।
ଶଳା, ଇଏ ମହିଳାକୁ ସେ ସିନିୟର ସିଟିଜେନ। ଆଙ୍କ ସଙ୍ଗ ଯଦି ଜାଣିବେ ନା, ଆମ ଥାନାଟାକୁ ପୁରା ଘେରଇ କରିଦେବେ। କଣ କରିବା? ହଉ, ତାଙ୍କ ବିଷୟରେ କଣ ତମର ଅଭିଯୋଗ ଅଛି, ମତେ ପ୍ରକାଶ କର।
ସାର୍, ଶୁଣନ୍ତୁ ସାର୍।
କୁହ।
କଥା କଣ କି, ମୋର ଗୋଟେ ବ୍ଲାଉଜ ତିଆରି କାରଖାନା ଆଉ ଗୋଟେ ଡ୍ରେସ୍ ତିଆରି କାରଖାନା ଅଛି।
ଆଚ୍ଛା।
ଏଇ କାରଖାନାରେ 15-20 ଲୋକ ସ୍ତ୍ରୀ ଲୋକ, 15-20 ଜଣ ଝିଅ ପିଲା, ଏମିତି ଗାଏ ଗୋଟେ 25-30 ଜଣ କାମ କରୁଛନ୍ତି। ଇଏ 6 ମାସ ହେଲା ଆସିକରି ମୋ ପାଖରେ କାମ କଲା, ଗୋଟେ ଘଷି ନେସି ହେଇ କଅଁଳିଆ କଥା କହି 8 ଲକ୍ଷ ଟଙ୍କା ମାରିଦେଲା। 6 ମାସ ଯାଇନି, ପୁଣି କହୁଛି 8 ଲକ୍ଷ ଦିଅ ଆଜ୍ଞା। ତାପରେ ନଦେଲି, ମତେ କହୁଛି ମାମୁଁ ଘର ଦେଖେଇବ। ଆଜ୍ଞା, କଣ ସେ ମତେ ମାମୁଁ ଘର ଦେଖେଇବ? ଦେଖେଇ ସାରୁ, କିନ୍ତୁ ଆଜ୍ଞା 6 ଲକ୍ଷ ନେବି ଛାଡ଼ିବି।
ସବୁ ମିଛ ସାର୍, ଯାହା ଯାହା କହୁଛି ସବୁ ମିଛ।
କାନ୍ଦନି।
ଆଜ୍ଞା ସାର୍, ଆଉ କାନ୍ଦିବିନି, କଣ କରିବି? ମୋ ଝିଅ ପିଲାଟା ବୋଲି ଇଏ ମୋ ନାଁରେ ଯାହା ନାହିଁ ତାହା କହିଯାଉଛି। ଦେଖନ୍ତୁ ସାର୍, ମୁଁ ହେଲି କୁଆଁରୀ ଝିଅଟା, ଥରେ ମୋ ଇଜ୍ଜତ ବର୍ବାଦ ହେଇଗଲେ, ମୋ ବଦନାମ ହେଇଗଲେ, ମୋ ଭବିଷ୍ୟତ ପୁରା ଅନ୍ଧାର, ମତେ ଆଉ କେହି ବାହା ହେବେନି।
ତମେ କାନ୍ଦନି। ତମେ କାନ୍ଦିଲା ବେଳକୁ ମୋର ସାରା ଶରୀରଟା ଟାଇଟ୍ ହବାକୁ ବସିଲାଣି।
ଆଜ୍ଞା, ଟାଇଟ୍ କାହିଁ ହଉଛି ଆଜ୍ଞା? ହୁଗୁଳା କରିଦିଅନ୍ତୁ।
ଏ ଚଣ୍ଡାଳ, ଝିଅ ପିଲାଟା ଛାତି ଫଟେଇକିରି କାନ୍ଦୁଛି। ଜାଣିଛ, ନାରୀ ଆଖିରୁ ଲୁହ ବୋଇଲେ ଏ ପୃଥିବୀ ଫାଟିଯିବ। ପାରୁଛ ତ ନାରୀକି ସମ୍ମାନ ଦବା ଶିଖ, ତା ନହେଲେ ମୁଁ କାହାରିକି ଛାଡ଼ିଦେବେ।
ସାର୍, ଆପଣଙ୍କ ପାଦ ଧୂଳି ଟିକେ ଦେଲେ।
ମାନେ?
ମୁଁ ନାରୀକୁ ସମ୍ମାନ ଦଉଥିବା ଲୋକ ମୁଁ ପ୍ରଥମେ ଦେଖିଲି ଆଉ।
ଆଉ ଶୁଣ, ଏ 2 ଦିନ ଭିତରେ ମୁଁ ତମ ସିଲେଇ କାରଖାନାକୁ ଯିବି। ତମର ସବୁ ଷ୍ଟାଫକୁ ବସେଇକିରି ଗୋଟେ ମିଟିଂ କରିବି। ତମେ ଯୋଉ ଅଭିଯୋଗ ସବୁ ଦେଇଛ, ତାପରେ କ'ଣ ହବ ଦେଖାଯିବ। ଯା।
ତାହେଲେ ଇଏ ଏଠି ରହିବ?
ଏଟା କେଡ଼େ ଅଭଦ୍ରଟା କି? ସିଏ ଯିବ କି ନ ଯିବ, ତୋର ଏତେ ମୁଣ୍ଡ ଖେଳିବା କ'ଣ ଦରକାର?
ନା ସାର୍, ରାଗନ୍ତୁନି।
ହଁ?
କିନ୍ତୁ ସାର୍, ମୁଁ ଶକୁନି ମହାନ୍ତି, ଟଙ୍କା ଛଡ଼ା କିଛି ନ ଚିହ୍ନନ୍ତି। ଟଙ୍କା ନ ପାଇଲେ ମୁଁ କାହାରି ନୁହନ୍ତି। ହଁ।
ଶଳା ଶକୁନି ମହାନ୍ତି ନା ଘୋଡ଼ା ଛତୁ ମହାନ୍ତି, ତୁ ଶଳା କେମିତି 6 ଲକ୍ଷ ଟଙ୍କା ପାଇବୁ ମୁଁ ଦେଖିବି। ଏ ଶୁଣ।
ଆଜ୍ଞା ସାର୍।
ମୁଁ କାଲି ତମ ସିଲେଇ କାରଖାନାକୁ ଯିବି।
କାଲି?
ତମେ ତୁମର ସବୁ ଷ୍ଟାଫକୁ ଶିଖେଇ ମତେଇକିରି ଏମିତି ବୁଝେଇ ଦେଇଥିବ, ସମସ୍ତେ ଯେମିତି ବୁଢ଼ା ବିରୁଦ୍ଧରେ ଯିବେ। ତାପରେ ଶଳାକୁ ଏମିତି ଟାଇଟ୍ କରିବି ଯେ
ଟିକେ ବି ଢିଲା କରିବେନି ସାର୍।
ନା, ତେମେ ଖାଲି ମୋ ସାଙ୍ଗରେ ଏମିତି ନେସେଇ ଗଲେ ମୁଁ ଢିଲା କରିବି।
କେମିତି ନେସେଇବି କହୁନାହାନ୍ତି ସାର୍?
ନା, ସେଭଳିଆ ନୁହଁ, ଆଉ ଗୋଟେ ପ୍ରକାର କର।
ଏମିତି ସାର୍?
ଏଇଟା କୋଣାର୍କ ମନ୍ଦିର ଭଳିଆ ଲାଗୁଛି।
ନା, ଏମିତି ସାର୍?
ନା, ଏଇଟା ଚୀନ।